ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ମୀମାଂସାର ଅଡିଓ। ମଞ୍ଜରୀ ମୁଭିଜ୍ର ଷଷ୍ଠ ଅବଦାନ ମୀମାଂସା। ଫିଲ୍ମ ପ୍ରଯୋଜକ ସୌମ୍ୟରଞ୍ଜନ ପଟ୍ଟନାୟକ, ନିର୍ଦ୍ଦେଶକ ଚକ୍ରଧର ସାହୁ, ସଙ୍ଗୀତ ନିର୍ଦ୍ଦେଶକ ରତ୍ନେଶ ଭଗତ ଓ ପୁରା କ୍ରିଉ ମେମ୍ବରଙ୍କ ଉପସ୍ଥିତିରେ ରିଲିଜ୍ ହୋଇଛି ଏହି ଫିଲ୍ମର ଅଡିଓ। ଏକ ମୌଳିକ ଓ ସତ୍ୟ ଘଟଣା ଉପରେ ପର୍ଯ୍ୟବେସିତ ହୋଇଛି ପୁରା କାହାଣୀ। ଟଙ୍କା ଆଗରେ ସମ୍ପର୍କ କିପରି ମୂଲ୍ୟହୀନ ହୋଇପଡ଼େ, ଏହି ଚଳଚ୍ଚିତ୍ର ମାଧ୍ୟମରେ ଦେଖାଇବାକୁ ପ୍ରୟାସ କରିଛନ୍ତି ନିର୍ଦ୍ଦେଶକ। ଫିଲ୍ମର ବିଭିନ୍ନ ଭୂମିକାରେ ଲିପି, ମୋହିନୀ, ମନୋଜ ପଟ୍ଟନାୟକ, ରବି ମିଶ୍ର, ମୀନକେତନ, ଅଶୋକ ଦାସ ପ୍ରମୁଖ ଅଭିନୟ କରିଛନ୍ତି। ଫିଲ୍ମର କାହାଣୀ ପ୍ରଦୀପ ଦାସ ରଚନା କରିଥିବା ବେଳେ କଣ୍ଠଦାନ କରିଛନ୍ତି ଅମନ, ସଂଗ୍ରାମ ଓ ମହାଲକ୍ଷ୍ମୀ ଆୟରଙ୍କ ଭଳି କଣ୍ଠଶିଳ୍ପୀ।
କୁ ଆଟେମ୍ପ୍ଟ କରିକି ତାକୁ ଗୋଟେ ସୁନ୍ଦର ମୁଭିର ରୂପ।
ଅବସ୍ଥା ମାନ୍ଦା ଅବସ୍ଥା ଅଛି।
ଫିଲ୍ମଟି ଗୋଟେ ସତ୍ୟ କାହାଣୀ ଉପରେ ଆଧାରିତ, ମାନେ ରିଅଲ୍ ଷ୍ଟୋରି। ଏଇ ଫିଲ୍ମରେ ମୋତେ ଯେଉଁ ଚରିତ୍ରଟି ମିଳିଛି, ଏଇଟା ବହୁତ ହି ଷ୍ଟ୍ରଙ୍ଗ କ୍ୟାରେକ୍ଟର। ମୋତେ ସେମିତି ସୁଯୋଗ ମିଳିଛି ଆଉ I am very much lucky ଯେ ମୋତେ ଏମିତି ଗୋଟେ କ୍ୟାରେକ୍ଟର ମିଳିଲା ଆଉ
ଆମ ସହିତ ଅଭିନେତ୍ରୀ ଲିପି ବର୍ତ୍ତମାନ ସମୟରେ ସିଧାସଳଖ କଟକ ଷ୍ଟୁଡିଓରୁ ଯୋଡ଼ି ହୋଇଛନ୍ତି। ଲିପି, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଆପଣ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ବିଭିନ୍ନ କାହାଣୀରେ ମଧ୍ୟ ପୂର୍ବରୁ ଅଭିନୟ କରିଛନ୍ତି, କିନ୍ତୁ ଯେତେବେଳେ ସତ୍ୟ ଏବଂ ତଥ୍ୟଭିତ୍ତିକ ଏକ କାହାଣୀର କଥା ଆସୁଛି, ଅଡିଓ ରିଲିଜ ହୋଇସାରିଛି, ଦର୍ଶକଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ବଢୁଛି, କେଉଁ ଦିଗରେ, କେଉଁ ଧାଡ଼ିରେ କାହାଣୀ ଗତି କରୁଛି ଏବଂ ଏଥିରେ ଆପଣଙ୍କ ଭୂମିକା କ'ଣ ରହିଛି?
ମୋତେ ଆପଣମାନେ ଏଥିରେ ଗୋଟେ କେଉଟୁଣି ରୂପରେ ଦେଖିବାକୁ ପାଇବେ। ଫାର୍ଷ୍ଟ ମୁଁ ଯେତେବେଳେ ମାନେ ଗୋଟେ ବହୁତ ସ୍ୱପ୍ନ ନେଇକି ସିଏ ମାନେ ବହୁତ ସ୍ୱପ୍ନ ତା ମନରେ ଅଛି, ପାଠ ପଢ଼ିବାର ଇଚ୍ଛା ଅଛି, କିନ୍ତୁ ତାର ଯେଉଁ ପାଠ ପଢ଼ାର ଇଚ୍ଛାକୁ ମଝିରେ ବନ୍ଦ କରାଯାଇଛି ଆଉ ତାପରେ ତାକୁ ବାହା କରାଯାଇଛି। ବାହା ହେଲା ପରେ ହଠାତ୍ ତା ଜୀବନରେ ଏମିତି ଗୋଟେ ମୋଡ଼ ଆସୁଛି, ଯେଉଁ ମୋଡ଼ କି ତା ଜୀବନର ସବୁ ସ୍ୱପ୍ନକୁ ମାନେ ଭାଙ୍ଗି ଚୁରମାର ହେଇଯାଇଛି। ତାପରେ ଧୀରେ ଧୀରେ ସିଏ ଯେଉଁ ମାନେ ଗୋଟେ ଦୁଃସ୍ୱପ୍ନକୁ ସାମ୍ନା କରୁଛି, ମାନେ ଯେମିତି କହିବାକୁ ଗଲେ ତା ଲାଇଫରେ ଏମିତି ବହୁତ ଗୁଡ଼ିଏ ପରିସ୍ଥିତି ଆସୁଛି, ଯେଉଁ ପରିସ୍ଥିତି କି ତାକୁ ମାନେ ବାଧ୍ୟ କରୁଛି ବିଭିନ୍ନ ପ୍ରକାର ରୂପକୁ, ମାନେ ବିଭିନ୍ନ ପ୍ରକାର ରୂପ କରିବା ପାଇଁ କି। ଯେମିତିକି ଫାର୍ଷ୍ଟରେ ମୁଁ ଗୋଟେ ଚୁଲବୁଲି କ୍ୟାରେକ୍ଟର ଆସୁଛି, ମାନେ ଭାରି ଶାନ୍ତ ଶିଷ୍ଟ ଲାଜକୁଳିଆ ବୋହୂ ଚରିତ୍ରରେ ଆସୁଛି। ତାପରେ ଧୀରେ ଧୀରେ ପରିସ୍ଥିତି ମୋତେ ଏତେ ବାଧ୍ୟ କରୁଛି, ପରିସ୍ଥିତିର ଚାପରେ ମୁଁ କର୍କଶ, ହିଂସ୍ର, କଠୋର ହେଇଯାଉଛି। ତାପରେ ମଝିରେ ମଝିରେ ଟିକେ ସ୍ୱାର୍ଥପର ବି ହେଇଯାଇଛି। ଏଇ ସବୁ ଗୁଡ଼ାକ ସେଡ୍ସ ନା ଆପଣମାନେ ମାନେ ମୋ ଭିତରେ ଦେଖିବାକୁ ପାଇବେ। ତ it's a very interesting character ଆଉ ବହୁତ ଚ୍ୟାଲେଞ୍ଜିଂ ବି ମୋ ପାଇଁ କି ଥିଲା।
ଲିପି, ଅନେକ ସମୟରେ ଦେଖାଯାଏ ଆପଣଙ୍କ ଯୋଉ କ୍ୟାରେକ୍ଟର ସାଧାରଣତଃ ଗ୍ଲାମର ଲୁକ୍ରେ ଥାଏ, ମଡର୍ନ ଲୁକ୍ ସହିତ ପାଖାପାଖି ଯୋଡ଼ି ହୋଇଥାଏ, କିନ୍ତୁ ଗୋଟେ କେଉଟୁଣି ଭୂମିକାରେ ଆସୁଛନ୍ତି, ତ କ'ଣ ହଟକେ ରହିଛି ଏଥିରେ ଏକ୍ସପିରିଏନ୍ସ ଆପଣଙ୍କ ପାଖରେ?
ବାପରେ, କୁହନ୍ତୁନି, ମାନେ ମୋ ପାଇଁ କି ତ ବହୁତ ହି ହଟକେ ଥିଲା ଏଇ କ୍ୟାରେକ୍ଟରଟି। ପୁରା ଗ୍ଲାମର ଦୁନିଆରୁ ବାହାରକୁ ଆସିକି ଗୋଟେ ଗାଉଁଳି ଚରିତ୍ରରେ, ମାନେ ଗାଉଁଳି ରୂପ, ମେକଅପ୍ ନାହିଁ, ବହୁତ କମ୍ ମେକଅପ୍, ମୁଣ୍ଡରେ ତେଲ ଲଗେଇ, ମାନେ no kajal, no mascara, no lipsticks, nothing, ପୁରା ଏକଦମ ସାଦା ସିଧା ଗାଉଁଲି ଝିଅ, ମାନେ ଗାଉଁଲି ବୋହୂ କେମିତି ଦେଖାଯାଆନ୍ତି, ସେ ଯୋଉ ସାଦା ଲୁଗା ପିନ୍ଧି, ଡେଲି ସକାଳ ପାହିଲା ମାନେ ଶୁଖୁଆର ଗନ୍ଧ, ମାଛର ଗନ୍ଧ, ଏଇ ସବୁକୁ ଫେସ୍ କରି ସୁଟିଂ କରିବା ବହୁତ ମାନେ ଡିଫିକଲ୍ଟ ଥିଲା, ବଟ୍ ଇଣ୍ଟରେଷ୍ଟିଂ ଥିଲା। ମୁଁ ବହୁତ ଏନ୍ଜୟ କରିଛି।
ସୁଟିଂ ସେଟ୍ର ଏମିତି କିଛି ସେୟାର କରିବା ପାଇଁ ଚାହିଁବେ କି?
ସତରେ ବହୁତ ହି ପରିଶ୍ରମ କରିବାକୁ ପଡ଼ିଥିଲା ଏଇ ଚରିତ୍ର ପାଇଁ।
ଏମିତି କିଛି ଘଟଣା ବା ସୁଟିଂ ସେଟ୍ର ସବୁଠୁ ଖୁସିର ମୁହୂର୍ତ୍ତ ଯାହା ଆମ ଦର୍ଶକଙ୍କ ସହିତ ସେୟାର କରିବା ପାଇଁ ଚାହିଁବେ?
ଖୁସିର ମୁହୂର୍ତ୍ତ ଦେଖନ୍ତୁ, ମୋ ପାଇଁ କି ଟୋଟାଲ ସୁଟିଂ ହିଁ ଥିଲା। ଫ୍ରମ୍ the day ବିଗିନିଂରୁ ଲାଷ୍ଟ ପର୍ଯ୍ୟନ୍ତ, ଯେଉଁଦିନ ସୁଟିଂ ପ୍ୟାକଅପ୍ ହେଲା, ସବୁଦିନ ମୋ ପାଇଁ ଖୁସି ଥିଲା। ସତ କହିବାକୁ ଗଲେ ଗୋଟେ ଜାଗାରେ ଆମେ ଯାଇ ରହିଥିଲୁ, ଚାନ୍ଦିପୁର ରେ ଯାଇକି, ବାଲେଶ୍ୱର ଚାନ୍ଦିପୁରରେ ଆମେ ଥିଲୁ। ସି ସୋରରେ ସୁଟିଂ ହେଉଥିଲା। ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ବୋଟ୍ରେ ବହୁତ କମ୍ ବସିଛି, କିନ୍ତୁ ଯେତେବେଳେ ସେଠି ସୁଟିଂ ହେଲା, ସେଠି ବୋଟ୍ରେ ବସିବାକୁ ସୁଯୋଗ ମୋତେ ମିଳିଲା। ଆଉ ମୋତେ କଲ୍ ଟାଇମ୍ ଦିଆଯାଇଥିଲା ଭୋର 4ଟାରେ।
ତ ତା ପୂର୍ବ ଦିନ ସୁଟିଂ ସରିଥିଲା ରାତି 12ଟାରେ। ମୋତେ କୁହାଗଲା, ଲିପି, ରାତି 12ଟାରେ ସୁଟିଂ ସରିଲା ଆଉ ତମକୁ 3ଟା ରାତିରେ ଉଠିବାକୁ ପଡ଼ିବ। ମୁଁ କହିଲି ସାର୍, ମାନେ ଆମ ଡିରେକ୍ଟର ଯିଏ ଚକ୍ରଧର ସାର୍, ତାଙ୍କୁ ସାର୍ ଗୋଟେ କାମ କରିବା, ମେକଅପ୍ ମୁଁ ପୋଛୁନି ଆଉ ଶୋଇବା କିଛି ଦରକାର ନାହିଁ, ଡାଇରେକ୍ଟ ଆମେ ଭୋର 3ଟାରେ ଆରାମସେ ବସିବା, ଡଙ୍ଗାରେ ବସିକି ଆମେ ସୁଟିଂ କରିବାକୁ ପଳେଇବା। ତ ଏମିତି ବହୁତ ମଜାମସ୍ତିରେ ସୁଟିଂ ହୁଏ। ସେଇଠି ଡଙ୍ଗାରେ ବସି ଗଲାବେଳେ ମଝିରେ ମାନେ ମଝାମଝି, ସମୁଦ୍ରର ମଝାମଝି ଡଙ୍ଗା ବନ୍ଦ ହେଇଗଲା, ମାନେ ମଟରଟା ଯୋଉଟା ସେଟା ବନ୍ଦ ହେଇଗଲା। ବାସ୍, ମୁଁ ଯୋଉ ଚିଲେଇଲି, ଲିଟରାଲି ମୁଁ ସେତିକି ବେଳେ ଚିଲେଇଲି, ମୁଁ ଭାବିଲି ଆମେ ଆଜି ଏଠି ଗଲୁ, ମାନେ ଆମେ ସମସ୍ତେ ମଲୁ, ଆଉ କେହି ବଞ୍ଚିବୁନୁ, କେହି ଆଉ ଫେରିକି ଘରକୁ ଯିବୁନୁ, ଏମିତି ଆମର ହେଇଗଲା ସିଚୁଏସନ। ମୁଁ ଚିଲେଇଲି, ମତେ ସମସ୍ତେ କହିଲେ କି ଆରେ ଚିଲାଅନି, ଚିଲାଅନି, ଷ୍ଟାର୍ଟ ହବ, ଷ୍ଟାର୍ଟ ହବ। ତ ଯିଏ ବୋଟ୍ ଯିଏ ଚଲାଉଥିଲେ, ସେ ମଝିରେ ମଝିରେ ଯାଇକି ବୋଟ୍ର ଯୋଉ ପାଇପ୍ ଥିଲା ସେଥିରେ ନିଜର ଏୟାର ଟାଇଟ୍ କରୁଥିଲେ, ଏୟାର ଭର୍ତ୍ତି କରୁଥିଲେ, ଭର୍ତ୍ତି କରିକି ପୁଣି ଷ୍ଟାର୍ଟ କରୁଥିଲେ। କିଛି ଦୂର ଯାଉଥିଲା, ପୁଣି ବନ୍ଦ ହେଇଯାଉଥିଲା, ପୁଣି ଏୟାର ଦଉଥିଲେ, ପୁଣି ଷ୍ଟାର୍ଟ ହଉଥିଲା। ଏମିତି ହେଇ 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 ଫାଇନାଲି ଆମେ ଯାଇକି ପହଞ୍ଚିଲୁ କୂଳରେ। ଆଉ ସେଇଟା ବହୁତ ହି ଡେଞ୍ଜରିୟସ୍ ଥିଲା ଆମ ସମସ୍ତଙ୍କ ପାଇଁ।
ଲିପି, ଆଉ ଏକ ଘଟଣା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଯେତେବେଳେ ବର୍ତ୍ତମାନ ସମୟରେ ଅନେକ କମର୍ସିଆଲ ଫିଲ୍ମ ତିଆରି କରାଯାଉଛି, ସେଥିରେ ଡାଇଲଗ, ଗୀତ ଏସବୁର ଗୋଟେ ଅଲଗା ଅନ୍ଦାଜ ରହିଥାଏ, କିନ୍ତୁ ଯେତେବେଳେ ତଥ୍ୟ, ସତ୍ୟ ଏବଂ ମୌଳିକ ଧର୍ମୀ ଚଳଚ୍ଚିତ୍ର ମୀମାଂସା ଆସୁଛି, ସେଥିରେ ଡାଇଲଗର ସିକ୍ୱେନ୍ସ କିଭଳି ରହିଥିଲା ଏବଂ କିଛି ଇଣ୍ଟରେଷ୍ଟିଂ ଡାଇଲଗ, କିଛି ଇଣ୍ଟରେଷ୍ଟିଂ କାହାଣୀର ସିକ୍ୱେନ୍ସ ବର୍ତ୍ତମାନ ସେୟାର କରିବେ କି?
ନିଶ୍ଚୟ। ସବୁଠୁ ଲକି ଆକ୍ଚୁଆଲି ମୁଁ ମୋ ନିଜକୁ ମନେ କରୁଛି ଯେ ଏଇ ଚରିତ୍ରଟି କରିବା ପାଇଁକି ମୋତେ ଯେଉଁ ସୁଯୋଗଟା ମିଳିଲା, ଆକ୍ଚୁଆଲି ମୁଁ ମୋର ସ୍ୱପ୍ନ ଥିଲା ଗୋଟେ ଏମିତି ଚରିତ୍ର ମୁଁ ରେ ଆସିବି ମୋ ଦର୍ଶକମାନଙ୍କ ସାମ୍ନାକୁ ଯେଉଁଥିରେ କି ଅଭିନୟର ବହୁତ କିଛି ସ୍କୋପ୍ ଥିବ। ଆଉ ଏଇଥିରେ ବିଶ୍ୱାସ କରନ୍ତୁ, ଅଭିନୟର ବହୁତ ସ୍କୋପ୍ ଅଛି। ମୁଁ ଚାହିଁବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ଯେତେ ହିରୋଇନ୍ସ ଅଛନ୍ତି, ସମସ୍ତେ ନା ଏଇଭଳି ଗୋଟେ ଗୋଟେ ଚରିତ୍ରରେ ନିହାତି ଆସିବା କଥା ତାଙ୍କ ଦର୍ଶକମାନଙ୍କ ସାମ୍ନାକୁ। ଆଉ ଲକିଲି ମୁଁ ଆସିଛି। ବହୁତ ଗୁଡ଼େ ଏମିତି ସ୍କୋପ୍ସ ଅଛି, ଯେମିତିକି ଡାଇଲଗ୍ର ଗୋଟେ ବଢ଼ିଆ ଡାଇଲଗ୍ ଅଛି। ମୋର ଯେ ଭିଲେନ୍ ଯିଏ ମୋତେ ପଛରେ, ମାନେ ମୋ ପଛରେ ଲାଗିଛି, ମୋତେ ଲାଇନ୍ ମାରୁଛି, ମୋ ସହିତ ମାନେ ମୋତେ ଫ୍ଲର୍ଟ କରିବାକୁ ଚେଷ୍ଟା କରୁଛି। ତ ମୁଁ ତ କେଉଟୁଣି ଘରର ବୋହୂ, ଦା ଧରିବା ହେଉଛି ମୋର ପେସା। ଦା ଧରିକି ମୁଁ ବାହାରିଛି ବାହାରକୁ। ସେଇ ସମୟରେ ସେ ମୋତେ ଫଲୋ କରିଛନ୍ତି। ଇନ୍ the mean time ମୁଁ ସେଟା ତାଙ୍କୁ ଦେଖୁଛି, ଫେସ୍ କରୁଛି, ସେ ମୋତେ ଫ୍ଲର୍ଟ କରୁଛନ୍ତି। ମୁଁ ସେତେବେଳେ ରାଗିକି ତାଙ୍କୁ କହୁଛି, ମାଛକୁ ଦିଗଡ଼ କଲା ଭଳି ତୋ ବେକକୁ ଦିଗଡ଼ କରିଦେବି, ସମଥିଙ୍ଗ ଏମିତି କିଛି ଗୋଟେ ଡାଇଲଗ ଥିଲା ମୁଁ କହିଥିଲି। ସେଇଥିରେ ଦିଗଡ଼ଟା ମୋର ଜମାରୁ ଦିଗଡ଼ ହଉନଥିଲା, ଖାଲି ଦିଗଡ଼ି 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 ହଉଥିଲା। ତ ମତେ କେତେ ଥର କୁହାଗଲା, ଲିପି, ଦିଗଡ଼ି ନୁହଁ, ସେଟା ହଉଛି ଦିଗଡ଼। କହିଲି, "Okay, I will try again." ତ ମୁଁ ଫାଇନାଲି ତିନି ଚାରିଟା ଟେକ୍ ପରେ ମୁଁ ଫାଇନାଲି କହିଲି ଦିଗଡ଼। କହିଲା ପରେ ମୁଁ ଏମିତି ଦାଟାକୁ ଧରିକି ଚିଲେଇକି ଅଛି, ମୁଁ କହୁଛି, ଟେକ୍ଟା ଓକେ ହେଲା ତ ନା ଆଉ ଥରେ କହିବି? ତ ମୋର ସେ ମଡୁଲେସନଟା ବି ସେଇଆ ହିଁ ଥିଲା। ତ ଏମିତି ହେଇକି ଡାଇଲଗ ସବୁ ବହୁତ ଇଣ୍ଟରେଷ୍ଟିଂ ଡାଇଲଗ ଥିଲା। ଆପଣ ଫିଲ୍ମ ଦେଖିଲେ ଏନ୍ଜୟ ଡେଫିନେଟଲି କରିବେ।
ଏଇ ଯେତେବେଳେ ପୁରା ଲାଙ୍ଗୁଏଜ ସିକ୍ୱେନ୍ସକୁ ଦେଖିବା, ଅନେକ ଘରୋଇ ଭାଷାର ପ୍ରୟୋଗ କରାଯାଇଛି, ଆଞ୍ଚଳିକ ଭାଷାର ମଧ୍ୟ ପ୍ରୟୋଗ ହୋଇଛି କି ଏଇ ଚଳଚ୍ଚିତ୍ରରେ?
ଆଜ୍ଞା।
ଲିପି, ଆଉ ଏକ କଥା।
ନାଇଁ, ଏଇଥିରେ ଟିକେ
କୁହନ୍ତୁ।
ହଁ, କୁହନ୍ତୁ। ହଁ, ଆପଣ ଯେମିତି ଭାଷାର ପ୍ରୟୋଗ କଥା କହିଲେ, ମୁଁ କହିବା ପାଇଁ କି ଚାହିଁବି ଯେ ଗାଉଁଲି ଭାଷା ବହୁତ ମାତ୍ରାରେ ପ୍ରୟୋଗ କରାଯାଇଛି। ଯେହେତୁ ମୁଁ ପାଠ ପଢ଼ିଛି, ଦଶମ ଶ୍ରେଣୀ ପାଠ ପଢ଼ିଛି, ସେଥିପାଇଁ କି ମୋତେ ମୋର ଯେଉଁ ଡାଇଲଗ୍ସ ଗୁଡ଼ାକ ଥିଲା ସେଗୁଡ଼ା ଏତେ ଗାଉଁଲି ନଥିଲା। ବାକି ମୋ ଶାଶୁ ଶ୍ୱଶୁର ଏମାନେ ସବୁ ଭାରି ମଫସଲି ଭାବରେ, ଗାଉଁଲି ଭାବରେ ଡାଇଲଗ କହୁଥିଲେ, କିନ୍ତୁ ମୁଁ ଠିକ୍ ଠାକ୍ ଓଡ଼ିଆ କହିଦେଉଥିଲି।
ଆପଣଙ୍କ ବିପକ୍ଷରେ ଯିଏ ନାୟିକା ଥିଲେ, ତାଙ୍କ ସହିତ କ'ଣ ଥିଲା ଆପଣଙ୍କ କ୍ୟାରେକ୍ଟରର ସିକ୍ୱେନ୍ସ? ପ୍ରକୃତରେ ତାଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ ଥିଲା? କିଭଳି ଭାବରେ ତାଙ୍କ ସହିତ କାହାଣୀ ଗତି କଲା?
ଯେମିତି ମୁଁ ପ୍ରଥମରୁ କହିଲି, ମୋତେ ପାଠ ପଢ଼ିବାର ବହୁତ ଇଚ୍ଛା ଥିଲା, ସ୍ୱପ୍ନ ଥିଲା। ଆଉ ମୋତେ ବହୁତ ମାନେ ମୋ ସ୍ୱପ୍ନକୁ ଅଧାରେ ରଖି ମୋତେ ବାହା କରେଇ ଦେଇଥିଲେ। ତ ସିଏ ମୋ ହଜବେଣ୍ଡ ଥିଲେ, ଯିଏକି ହର ରଥ, ହର ଭାଇ। ତ ତାଙ୍କ ସହିତ ମୋର ବହୁତ ହି ବଢ଼ିଆ କେମିଷ୍ଟ୍ରି, ବହୁତ ବହୁତ ବଢ଼ିଆ ରିଲେସନ୍ ତାଙ୍କ ସହିତ। ଏଇ ଫିଲ୍ମ ମାଧ୍ୟମରେ ଆହୁରି ବିଲ୍ଟଅପ୍ କରିଥିଲା ଆମର କେମିଷ୍ଟ୍ରି। ସୋ ସିଏ ଗୋଟେ ମତ୍ସ୍ୟଜୀବୀ, ମୋତେ ବାହା ହେଇଛନ୍ତି। ଗୋଟେ ସଡନଲି ଗୋଟେ ଏମିତି ମୁମେଣ୍ଟ ଆସୁଛି ଯେ ସିଏ ମୋଠୁ ଦୂରେଇ ଯାଇଛନ୍ତି। କ'ଣ ପାଇଁ ଦୂରେଇଛନ୍ତି, କେମିତି ଦୂରେଇଛନ୍ତି, କ'ଣ ହେଇଛି, ସେଟା ତ କେବଳ ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ମୁଁ ସେଟା ରିଭିଲ୍ କରିପାରିବିନି ଏବେ। ତାପରେ ତାଙ୍କ ସ୍ତ୍ରୀଙ୍କୁ କ'ଣ କ'ଣ ଷ୍ଟେଜ୍, ମାନେ କେଉଁ କେଉଁ ଅବସ୍ଥାକୁ ସାମ୍ନା କରିବାକୁ ପଡ଼ିଛି, କେଉଁ କେଉଁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଛି, କେମିତି ନିଜକୁ ସର୍ଭାଇଭ୍ କରିବା ପାଇଁକି ତାଙ୍କୁ କ'ଣ କ'ଣ ପରିସ୍ଥିତି ସାମ୍ନା କରିବାକୁ ପଡ଼ିଛି, ସେସବୁ ଏଇ ଫିଲ୍ମରେ ଆପଣମାନେ ଦେଖିବାକୁ ପାଇବେ।
ଏହା ସହିତ ଯେଉଁ କେଉଟୁଣିର କଥା ଦେଖିବା, କେଉଟ ଘରର କଥା, କେଉଟମାନଙ୍କର ଲାଇଫଷ୍ଟାଇଲ, ତାକୁ କିଭଳି ଭାବରେ ଆପଣ କେମିତି ଆଡଜଷ୍ଟ କରୁଥିଲେ? ଆପଣ କହୁଥିଲେ ଯେ ମୁଣ୍ଡରେ ତେଲ ଲଗାଇବା ଠାରୁ ଆରମ୍ଭ କରି କଷ୍ଟ୍ୟୁମ୍ ବଗେରା ବଗେରା, କିନ୍ତୁ ଏ ପୁରା ଘଟଣା ଭିତରେ କେତେ ଦିନର ସୁଟିଂ ଚାଲିଥିଲା ଏବଂ କେତେ ଦିନ ଆପଣ ଏମିତି ନିଜକୁ ଆଡଜଷ୍ଟ କରିଥିଲେ ଏବଂ ପୁରା ସୁଟିଂ କରିଥିଲେ?
ମୁଁ ପୁରା ସେଇ ଆଟମୋସ୍ଫିୟର ଭିତରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଆଡ଼ଜଷ୍ଟ କରିଦେଇଥିଲି ଅଲମୋଷ୍ଟ ଷ୍ଟାର୍ଟିଂରୁ। ଦିନେ ଦୁଇ ଦିନ ଟିକେ ଅଖାଡ଼ ଲାଗିଲା, କାହିଁକି ନା ଶୁଖୁଆର ଯେଉଁ ସ୍ମେଲ୍, ସେଇଠିରେ ଚତୁଃପାର୍ଶ୍ୱ ଆପଣ କେବଳ ଶୁଖୁଆ ଆଉ ମାଛର ସ୍ମେଲ୍ ହିଁ ପାଇବେ, ଆଉ ଆପଣ କିଛି ପାଇବେନି। ତ ସେ ଆଉ ହାଣ୍ଡିଆ, ୟେସ୍, ହାଣ୍ଡିଆର ସ୍ମେଲ୍ ନା, ବାପରେ ବାପ, ଟେରିଫିକ୍। ହାଣ୍ଡିଆ ଶୁଖୁଆ ଆପଣ କମ୍ବିନେସନ୍ ଟିକେ ଆପଣ ନିଜେ ଟିକେ ପଳାନ୍ତୁ ଫ୍ଲାସବ୍ୟାକ୍କୁ, କେମିତି ସେ ସ୍ମେଲ୍ଟା ହେଉଥିବ ଆଉ ସେଇ ସ୍ମେଲ୍ ଭିତରେ କାମ କରିବାର ମାନେ ଏକ୍ସପିରିଏନ୍ସ ନିଆରା। ତ ମୁଁ ନିଜେ ନିଜେ 2-3 ଦିନ ମୋତେ ଟିକେ କଷ୍ଟ ହେଲା ଆଣ୍ଡ ତାପରେ ପରେ ମୁଁ ଆଡ଼ଜଷ୍ଟ କରିଦେଲି ନିଜକୁ ସମ୍ପୂର୍ଣ୍ଣ ଭାବରେ। ସେଠିକାର ଯେତେ ଲୋକ ପାଖ ଥିଲେ ସେମାନଙ୍କୁ ଅବଜର୍ଭ କରୁଥିଲି, ସେମାନେ କେମିତି ଚାଲୁଛନ୍ତି, କେମିତି ବସୁଛନ୍ତି, କେମିତି ତାଙ୍କର ଖାଇବା ଶୈଳୀ, କେମିତି କଥା କହିବା ଢଙ୍ଗ, ଏସବୁକୁ ମୁଁ ଟିକେ ଟିକେ ମାତ୍ରାରେ ଅବଜର୍ଭ କରୁଥିଲି ଆଉ ସେଇଠୁ ଶିଖିକି ମୁଁ ମୋର ଆକ୍ଟିଂରେ ସେଟାକୁ ପ୍ରୟୋଗ କରୁଥିଲି।
ପାଖାପାଖି ଫିଲ୍ମର ଗୋଟେ ଅଡିଓ ଯେତେବେଳେ ସାମ୍ନାକୁ ଆସି ସାରିଛି, ଦର୍ଶକଙ୍କ ଭିତରେ ଉତ୍କଣ୍ଠା ବଢୁଛି, ଫିଲ୍ମର କାହାଣୀ କ'ଣ ହେଇଥିବ, କେଉଁ ଦିଗରେ ଗତି କରିବ, କେତୋଟି ଗୀତ ରହିଛି ଏବଂ ମୁଖ୍ୟତଃ ଗୀତ ମାନେ ଗୋଟିଏ ଯାହା ଦେଖାଯାଏ ଜେନେରାଲ ସାଧାରଣତଃ ଯଦି ଦେଖିବା ଆମେ ନାୟକ ନାୟିକାଙ୍କ ରୋମାନ୍ସକୁ ନେଇଥାଏ, ନାୟକ ନାୟିକାଙ୍କ କଥାବାର୍ତ୍ତାକୁ ନେଇଥାଏ, ଗୀତମାନଙ୍କର ଯୋଉ ସିକ୍ୱେନ୍ସ, ଗୀତମାନଙ୍କର କମ୍ପୋଜ କିଭଳି କରାଯାଇଛି?
ଚାରୋଟି ଗୀତ ଅଛି ଫିଲ୍ମରେ, ଚାରିଟା ଗୀତରୁ ଦୁଇଟା ଗୀତ ହେଉଛି ମୋର। ସବୁ ଗୀତ ଗୁଡ଼ା ଖୁବ୍ ସୁନ୍ଦର, ବହୁତ ବଢ଼ିଆ ଲାଗିବ, ମାନେ ଗୋଟେ ନିଆରା ଟାଇପ୍ର ହେଇଛି। ଦୁଇଟା ଗୀତ ଭିତରୁ ଗୋଟେ ଗୀତ ମୋର ଫେଭରେଟ୍, ସେଇଥିରୁ ପଦେ ମୁଁ ଚାହିଁବି ଗାଇବା ପାଇଁକି ମୋ ଦର୍ଶକମାନଙ୍କ ପାଇଁକି। ଢେଉ ଫେରେ କୂଳେ, ପକ୍ଷୀ ଫେରେ ନୀଡ଼େ, ଢେଉ ଫେରେ କୂଳେ, ପକ୍ଷୀ ଫେରେ ନୀଡ଼େ, ଫେରି ଆମ ସାଥୀ ତୁ ଥରେ, ଝୁରୁଛି ମୁଁ ତତେ ଆରେ ହୋ, ଢେଉ ଫେରେ କୂଳେ, ପକ୍ଷୀ ଫେରେ ନୀଡ଼େ, ଢେଉ ଫେରେ କୂଳେ। This one is my favorite song actually.
ଚମତ୍କାର ଢଙ୍ଗରେ ଆପଣ ଗୀତଟିକୁ ମଧ୍ୟ ଗାଇଛନ୍ତି ଏବଂ ଯେତେବେଳେ ଆଶା କରିବା ଫିଲ୍ମ ହଲରେ ଗୀତ ଆସିବ, ଦର୍ଶକମାନେ ଆହୁରି ବହୁତ ଭଲ ଭାବରେ ପୁରା ଗୀତଟାକୁ ଏନ୍ଜୟ କରିବେ। ବହୁତ ବହୁତ ଧନ୍ୟବାଦ ଲିପି। ଆମର ଶେଷ ପ୍ରଶ୍ନ ମୋର ରହିବ କି ଫିଲ୍ମ ଆସୁଛି ଆଗାମୀ ଦିନରେ, ବିଭିନ୍ନ ସିନେମା ହଲରେ ମଧ୍ୟ ଆସିବ, ଏଇ ଫିଲ୍ମକୁ ବର୍ତ୍ତମାନ ସମୟର କମର୍ସିଆଲ ଫିଲ୍ମ ଠାରୁ ଆପଣ କିଭଳି ଭାବରେ ହଟକେ ଦେଖିବେ, କିଭଳି ଭାବରେ ପାର୍ଥକ୍ୟ ଦେଖିବେ ଏଇ ଫିଲ୍ମ ଯାହା ମୌଳିକ ଚିନ୍ତାଧାରା ଉପରେ, ତଥ୍ୟ ଉପରେ, ସତ୍ୟ ଉପରେ ଆଧାରିତ?
ଦେଖନ୍ତୁ, ମୋର ବହୁତ ଆଶା ଏଇ ଫିଲ୍ମକୁ ନେଇକି, କାହିଁକି ନା ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଫିଲ୍ମ ହେଉଛି ଆଉ ମୁଁ ବହୁତ ଖୁସି ଆକ୍ଚୁଆଲି, ମୁଁ ବୋଲି ନୁହଁ, ଇନଫ୍ୟାକ୍ଟ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ସମସ୍ତେ ଖୁସି ଅଛନ୍ତି। ଓଡ଼ିଆ ଫିଲ୍ମ ବହୁତ ମାତ୍ରାରେ ବଢ଼ୁଛି, ତାର କ୍ୱାଲିଟି ବହୁତ ଡେଭଲପ୍ କଲାଣି, ସମସ୍ତେ ବହୁତ ସିନସିୟର ହେଇଗଲେଣି, ହେବା ଉଚିତ। କିନ୍ତୁ କେଉଁଠି ନା କେଉଁଠି ଆମର ଓଡ଼ିଆର ଯେଉଁ ବାସ୍ନାଟା, ଓଡ଼ିଆର ଯେଉଁ ଛାପଟା, ସେଟା ଲ୍ୟାକ୍ କରୁଛି। ତ ମୁଁ ଚାହିଁବି, ଏଇଟା ହେଉଛି ମୋର ପର୍ସନାଲ ଓପିନିଅନ୍ ଯେ ଓଡ଼ିଆର ବାସ୍ନା ଗନ୍ଧ ରହିବା ନିହାତି ଦରକାର ପ୍ରତ୍ୟେକ ଓଡ଼ିଆ ଫିଲ୍ମରେ। ତ ଏଇଟା ହେଉଛି ଗୋଟେ ପ୍ରୟାସ। ଏଇ ମୀମାଂସା ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ଗୋଟେ ପିଓର ଓଡ଼ିଆ ମୁଭି ପ୍ରେଜେଣ୍ଟ କରିବାକୁ ଯାଉଛୁ ଆଉ ଆଶା ଅଛି, ବିଶ୍ୱାସ ବି ଅଛି, ଡେଫିନେଟଲି ଦର୍ଶକମାନଙ୍କୁ ଏଇ ଫିଲ୍ମଟି, ଏଇ ଚଳଚ୍ଚିତ୍ରଟି ପସନ୍ଦ ଆସିବ, ଏନ୍ଜୟ କରିବେ ସେମାନେ ବହୁତ। ଆଉ ରିଟର୍ନ ମୋର ସବୁ ଯେତେ ସବୁ ହିରୋଇନ୍ସ ଅଛନ୍ତି ନା, ଯେତେ ସବୁ ହିରୋଇନ୍ସ ଅଛନ୍ତି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ସମସ୍ତଙ୍କ ପାଇଁ ଏଇ ଫିଲ୍ମ ମୁଁ ଡେଡିକେଟ୍ କରୁଛି ଆଉ ମୁଁ ଆଶା କରୁଛି ସେମାନେ ବି ଏମିତି ଗୋଟେ ଗୋଟେ ଚରିତ୍ରରେ ଆସନ୍ତୁ ଦର୍ଶକମାନଙ୍କ ସାମ୍ନାକୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ ଏ ଫିଲ୍ମକୁ। Thank you so much.
ବହୁତ ବହୁତ ଧନ୍ୟବାଦ ଲିପି, ଆମ ସହିତ ଆଲୋଚନା କରିଥିବାରୁ ଏବଂ ଅତି ସୁନ୍ଦର ଗୀତଟିଏ ଆପଣଙ୍କ ଫିଲ୍ମରେ ଯାହା ଆପଣ ଗାଇଛନ୍ତି, ତାକୁ ଦର୍ଶକମାନଙ୍କ ସାମ୍ନାରେ ଉପସ୍ଥାପିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଅଭିନେତ୍ରୀ ଲିପି, ଯେ ମୀମାଂସାର ମୁଖ୍ୟ ନାୟିକା ଭୂମିକାରେ ଅଛନ୍ତି। ଏବଂ ମୀମାଂସା ହେଉଛି ତଥ୍ୟ, ସତ୍ୟ ଏବଂ ମୌଳିକ ଧର୍ମୀ ଏକ ଚଳଚ୍ଚିତ୍ର, ଯାହା ଏକ ସତ୍ୟ କାହାଣୀ ଉପରେ ଆଧାରିତ। କେଉଟମାନଙ୍କର ଜୀବନଶୈଳୀକୁ ମଧ୍ୟ ଏହି ଫିଲ୍ମରେ ଦେଖିବାକୁ ମିଳିବ। ଏହା ସହିତ ଗାଉଁଲି ଜୀବନର ଝଲକ ମଧ୍ୟ ରହିଛି। ବାସ୍ତବରେ ଓଡ଼ିଆ ଜୀବନ କେମିତି, ଓଡ଼ିଆମାନଙ୍କର ଜୀବନ ଜୀବିକା କେମିତି, ତାହା ମଧ୍ୟ ଦେଖିବାକୁ ମିଳିପାରେ। ଆମ ସହିତ ଆଲୋଚନା କରୁଥିଲେ ଲିପି, ବହୁତ ବହୁତ ଧନ୍ୟବାଦ।